କୋଡିଏ ଲକ୍ଷରୁ ଅଧିକ ମୂଲ୍ୟର କଫ ସିରପ ଓ ନିଶା ବଟିକା ଜବତ, ଜଣେ ଗିରଫ। ପଦ୍ମପୁର ଉପଖଣ୍ଡରେ ନିଶା କାରବାର ବିରୁଦ୍ଧରେ ପୋଲିସର ଚଢ଼ାଉ ଜାରି ରହିଥିବା ବେଳେ ମେଲଛାମୁଣ୍ଡା ପୋଲିସ ଏକ ବଡ଼ ସଫଳତା ହାସଲ କରିଛି। ଭୁବନେଶ୍ୱରରୁ ପାଇକମାଲ ଅଞ୍ଚଳକୁ ବେଆଇନ ଭାବେ କଫ ସିରପ ଓ ନିଶା ବଟିକା ଚାଲାଣ ହେଉଥିବା ସୂଚନା ପାଇ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ନିଷିଦ୍ଧ ସାମଗ୍ରୀ ଜବତ କରିବା ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ମେଲଛାମୁଣ୍ଡା ଥାନା ଆଇଆଇସି ମନୋହର ଚନ୍ଦ୍ର ପ୍ରଧାନଙ୍କୁ ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା ଯେ ଏକ ନୀଳ ରଙ୍ଗର ମାରୁତି SX4 car number OR 02 BM 1698 ଯୋଗେ ବେଆଇନ କଫ ସିରପ ଓ ନିଶା ବଟିକା ପରିବହନ କରାଯାଉଛି। ସୂଚନା ପାଇବା ପରେ ସେ ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ପାଣ୍ଡବ ଶବରଙ୍କ ନିର୍ଦ୍ଦେଶକ୍ରମେ ଘେଁସ ଛକ ନିକଟ ବିଜୁ ଏକ୍ସପ୍ରେସ ୱେରେ ପୋଲିସ ଟିମ୍ ସହ ଯାଞ୍ଚ ଆରମ୍ଭ କରିଥିଲେ। ଏହି ସମୟରେ ସନ୍ଦିଗ୍ଧ କାରଟି ସୋହେଲା ପଟରୁ ଦ୍ରୁତ ଗତିରେ ଆସୁଥିବା ଦେଖି ପୋଲିସ ଅଟକାଇବାକୁ ସଂକେତ ଦେଇଥିଲା। କିନ୍ତୁ ଚାଳକ ଗାଡ଼ି ଅଟକାଇବା ପରିବର୍ତ୍ତେ ଅଧିକ ଗତିରେ ଯିବାକୁ ଚେଷ୍ଟା କରିଥିଲେ। ଫଳରେ ଗାଡ଼ିଟି ରାସ୍ତା ଡିଭାଇଡରରେ ଧକ୍କା ହୋଇ ଆଗ ଓ ପଛ କାଚ ଭାଙ୍ଗି ଯାଇଥିଲା। ପରେ ପୋଲିସ ଗାଡ଼ିକୁ ଘେରାଉ କରି ଚାଳକଙ୍କୁ କାବୁ କରିଥିଲା। ଗିରଫ ଅଭିଯୁକ୍ତ ଜଣକ ପାଇକମାଲ ଥାନା ଅନ୍ତର୍ଗତ ବନମାଲ ଗ୍ରାମର ଶୋଭାଚନ୍ଦ୍ର ସାହୁ ଓରଫ ସରୋଜ ସାହୁ, 30 ବର୍ଷ ବୋଲି ଜଣାପଡ଼ିଛି। ପଚରାଉଚରା ବେଳେ ସେ ପଦ୍ମପୁର ଅଞ୍ଚଳରେ ବିକ୍ରି ଉଦ୍ଦେଶ୍ୟରେ ୱିନ୍ସେରେକ୍ସ କଫ ସିରପ ଓ ନାଇଟ୍ରୋସନ ଆଇପି ବଟିକା ନେଇ ଯାଉଥିବା ସ୍ୱୀକାର କରିଥିଲେ। ପୋଲିସ ଗାଡ଼ିର ଡିକି ଯାଞ୍ଚ କରିବାରୁ ଚାରିଗୋଟି କାର୍ଟନରେ ରହିଥିବା 480 ବୋତଲ ୱିନ୍ସେରେକ୍ସ କଫ ସିରପ ଏବଂ 9000 ଗୋଟି ନାଇଟ୍ରୋସନ ଆଇପି ଟାବଲେଟ ଜବତ କରିଥିଲା, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷ ହେବ ବୋଲି ସୂଚନା ମିଳିଛି। ଏହାଛଡ଼ା ଏକ ଭିଭୋ ମୋବାଇଲ ଫୋନ, 2300 ଟଙ୍କା ନଗଦ ଓ ବ୍ୟବହୃତ ମାରୁତି SX4 କାରକୁ ମଧ୍ୟ ଜବତ କରାଯାଇଛି। ଏହି ଘଟଣାକୁ ନେଇ ମେଲଛାମୁଣ୍ଡା ଥାନାରେ କେସ୍ ନମ୍ବର 81/2026 ରୁଜୁ କରାଯାଇଥିବା ବେଳେ ଅଭିଯୁକ୍ତଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା, ବିଏନ୍ଏସ୍ ଓ ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ମାମଲା ରୁଜୁ ହୋଇଛି। ପୋଲିସ ସୂଚନା ଅନୁସାରେ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ମଧ୍ୟ ଏକ ସମାନ ପ୍ରକାରର ମାମଲା ରହିଛି।
ଆପଣମାନେ ଜାଣିଥିବେ କି ନୂଆ ଜଏନ୍ କରିଥିବା ଏସ୍ପି ବରଗଡ଼ ତାଙ୍କର zero tolerance against Corex and cough syrup କିମ୍ବା କଣ୍ଟ୍ରାବେଣ୍ଡ ଆର୍ଟିକାଲ ଉପରେ ରହିଛି। ସେଥିପାଇଁ ଗତକାଲି ଗୋଟେ ଇନଫର୍ମେସନ୍ ମିଳିଥିଲା କି ଗୋଟେ ବ୍ଲାକ୍ କଲର୍ ମାରୁତି ସୁଜୁକି, ଯାହାର ରେଜିଷ୍ଟ୍ରେସନ୍ ନମ୍ବର OR 02 BM 1698ରେ ଗୋଟେ କିଛି କଣ୍ଟ୍ରାବେଣ୍ଡ ଆର୍ଟିକାଲ ଆସୁଛି କଟକରୁ। ତ ସେ ସମ୍ବନ୍ଧରେ ଆଇଆଇସି ମେଲଛାମୁଣ୍ଡା ତା ଇନଫର୍ମେସନ୍ ପାଇ ଏସ୍ପି ବରଗଡ଼ଙ୍କୁ ଜଣାଇଥିଲେ ଏବଂ ଏସ୍ପି ବରଗଡ଼ଙ୍କ ଡାଇରେକ୍ସନ୍ କ୍ରମେ କାଲି ତିନିଟା ଟିମ୍ ହେଇଥିଲା। ଗୋଟେ ଟିମ୍ ଆଇଆଇସି ପଦମପୁର ଲିଡ୍ କରୁଥିଲେ, ଗୋଟେ ଟିମ୍ ଆଇଆଇସି ମେଲଛାମୁଣ୍ଡା ଏବଂ ସୋହେଲାରୁ ଏସ୍ଆଇ ପ୍ରମୋଦ କୁମାର ସାହୁ ଲିଡ୍ କରୁଥିଲେ। ତାର ରୁଟ୍ ଥିଲା କି ସେ କଟକରୁ ଆସିକି ଭାୟା ସମ୍ବଲପୁର ହେଇକି ସେ ପାଇକମାଲ ଯାଇଥାନ୍ତା। ତାକୁ ବେସ୍ କରିକି ଆମେ ଚାହିଁଲୁ କି ମେଲଛାମୁଣ୍ଡା ଥାନା ନିକଟସ୍ଥରେ ତାକୁ ଆମେ ନାକା ଦ୍ୱାରା ତାକୁ ଅଟକେଇବୁ। ସେଥିପାଇଁ ନାକାରେ ଆଇଆଇସି ମେଲଛାମୁଣ୍ଡା ନିଜେ ସେ ନାକାରେ ଉପସ୍ଥିତ ଥିଲେ ଏବଂ ଯେମିତି ତାକୁ ଆମେ ଅଟକାଇବାକୁ ଟ୍ରାଏ କରିଥିଲୁ, ସେ ପୋଲିସର ଚେକିଂ ଦେଖି you turn ମାରିକି ସେ ପଳେଇ ଯାଇଥିଲେ ଏବଂ ସେ ପଳେଇଲା ସମୟରେ ତାକୁ ପୋଲିସ ଦୌଡ଼େଇକି ସେ ଆମ ଘେଁସ ଛକ ପାଖରେ ତାକୁ ରଖିବା ପାଇଁ ଆମେ ସମର୍ଥ ହେଇଥିଲୁ ଏବଂ ସେଠିରେ ସମସ୍ତ ତାକୁ ଆଣିକି ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଚେକିଂ କରିବା ଦ୍ୱାରା ସେ କାର୍ରୁ 9000ଟି ନାଇଟ୍ରୋସମ୍ ଟ୍ୟାବଲେଟ୍, 480 ବୋଟଲ ୱେନ୍ସରେ କଫ୍ ସିରପ୍ ଏବଂ ତାଙ୍କଠାରୁ ଗୋଟେ ଭିଭୋ ମୋବାଇଲ ଆଉ ଗୋଟେ ତାଙ୍କ ପଜେସନରୁ କ୍ୟାସ୍ ଅଫ୍ ₹2300 ଏବଂ ସେ ମାରୁତି ସୁଜୁକି ଯେଉଁଟା ବ୍ଲାକ୍ କଲର୍ OR 02 BM 1698 seize କରିଥିଲୁ ଏବଂ NDPS case ହିସାବରେ ସେ ଏକ୍ୟୁଜ୍ ଶୋଭାଚନ୍ଦ୍ର ସାହୁ ଆଲିଆସ୍ ସରୋଜ ସାହୁ, ଯାହା ଘର ହେଉଛି ବନମାଲ, ଥାନା ପାଇକମାଲ, ତା ନାଁରେ ଗୋଟେ କେସ୍ ରୁଜୁ ହେଇଛି under section 111 clause 2 clause B BNS read with section 21B NDPS Act.
Sir, ଯୋଉ ନିଶା ଦ୍ରବ୍ୟ ଜବତ ହେଇଛି, ତାର ଆନୁମାନିକ ମୂଲ୍ୟ କେତେ ରହୁଛି ଆଉ ସିଏ ଯୋଉ ବିକ୍ରି କରୁଛନ୍ତି, ଯାହାକୁ ବିକ୍ରି କରୁଛନ୍ତି, ତା ଉପରେ କ'ଣ ପଦକ୍ଷେପ ନିଆଯାଉଛି?
ଯେଉଁ କଣ୍ଟ୍ରାବେଣ୍ଡ ଆର୍ଟିକାଲ ଯେଉଁ ସିଜ୍ ହେଇଛି, ତାର ଆନୁମାନିକ ମୂଲ୍ୟ 15ରୁ 20 ଲକ୍ଷ ହେବ ଏବଂ ଯାହାକୁ ଯେଉଁ ବିକ୍ରି କରିବା ପାଇଁ ସେ ଆଣୁଥିଲା, ସେ ଡାଇରେକ୍ଟେଡ୍ କିମ୍ବା ସେ ନିଜେ ରିଟେଲର ହିସାବରେ ବିକ୍ରି କରିବା ପାଇଁ ଆଣିଥିଲା। ଏବଂ ଆପଣ ଜାଣିଥିବେ, ଏସ୍ପି ବରଗଡ଼ଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ୟାଙ୍କର ଫରୱାର୍ଡ଼ ଲିଙ୍କେଜ୍ ଆଉ ବ୍ୟାକୱାର୍ଡ଼ ଲିଙ୍କେଜ୍ ଭେରିଫାଏ କରାହେବ ଏବଂ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେନ୍ ଟାଇମ୍ରେ ଏସ୍ପି ବରଗଡ଼ ପ୍ରେସମିଟ୍ କରୁଥିଲେ, ସେହି ଟାଇମ୍ରେ ହିଁ ସେ ପାଖାପାଖି ସେହି ଟାଇମ୍ରେ ହିଁ ବରଗଡ଼ ନିଶା ଦ୍ରବ୍ୟ ଧରିକରି ବରଗଡ଼ ରୁଟ୍ ପଦମପୁର ଆସୁଥିଲା ବୋଲେ କେନ୍ ହିସାବର ସାହସ ରଖୁଛନ୍ତି ନିଶା ବେପାରୀ?
ନିଶ୍ଚିତ ଭାବରେ ସେ ଆମେ ତାକୁ ଖବର ପାଇକି ସାଙ୍ଗେ ସାଙ୍ଗେ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ କରିଥିଲୁ ଏବଂ ଜିରୋ ଟାଇମ୍ରେ ସାଙ୍ଗେ ସାଙ୍ଗେ ଟିମ୍ ଫର୍ମେସନ୍ କରିକି ଆମେ ତାକୁ ଧରିବାରେ ସାହାଯ୍ୟ ମାନେ ସକ୍ସେସଫୁଲ୍ ହେଇଥିଲୁ।
ବରଗଡ଼ରୁ ଗୌର ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।